ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ସ୍ୱାଗତ କରୁଛି ଆମର ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥାନୀୟ କେସ୍ ଆମେ ଦେଖୁଛେ, ଲୋକାଲ କଣ୍ଟାକ୍ଟ ଯେଉଁଭଳି କେସ୍ ଆସୁଛି ଏବଂ ଆଜି ମଧ୍ୟ 201 ଆସିଛି। ଯଦି ଦେଖିବା ରେକର୍ଡ, ତେବେ ଜୁଲାଇ ମାସରେ ଏହି ଚିନ୍ତା ଅଧିକ ବଢ଼ାଇ ଦେଇଛି ସ୍ଥାନୀୟ ସଂକ୍ରମଣ ଚିନ୍ତା। ତେବେ ଆପଣ କିଭଳି ଦେଖୁଛନ୍ତି ଏହି ସଂଖ୍ୟା? ଯେହେତୁ ଟେଷ୍ଟିଂ ଅଧିକ ହୋଇଛି ସେଇଥିପାଇଁ ବଢ଼ିଛି ନା ବାସ୍ତବରେ ସ୍ଥାନୀୟ ସଂକ୍ରମଣ ବଢ଼ିଗଲାଣି? ଡକ୍ଟର ଅଗ୍ରୱାଲ, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ସଂକ୍ରମଣ ବଢ଼ିବାରେ ଲାଗିଛି, ଯେଉଁଭଳି ଭାବରେ ଲୋକାଲ କଣ୍ଟାକ୍ଟ କେସ୍ ଦିନକୁ ଦିନ ଅଧିକ ମାତ୍ରାରେ ଆସୁଛି, ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯେଉଁ ଯଦି ଦେଖିବେ, ଓଡ଼ିଶାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଆପଣ ଦେଖିବେ, ମାର୍ଚ୍ଚ ମାସ ବେଳକୁ ଯଦି ଆମେ ଦେଖିବା, ଓଡ଼ିଶାରେ ସଂଖ୍ୟା 2 ନମ୍ବର ବି ପହଞ୍ଚି ନଥିଲା, ଯେତେବେଳେ ଆମମାନଙ୍କ ପାଖରେ ପ୍ରବାସୀମାନେ ଚାଲି ଆସିଲେ। ଆଉ ଅନ୍ୟ ଜାଗାରୁ, ସୁରତ କୁହନ୍ତୁ, ଅହମ୍ମଦାବାଦ କୁହନ୍ତୁ, କେରଳା କୁହନ୍ତୁ, ଯେତେବେଳେ ଅନ୍ୟ ରାଜ୍ୟ, ଯେତେବେଳେ ସେଇ ମାର୍ଚ୍ଚ ମାସରେ ହଟସ୍ପଟ୍ ଥିଲା, କଣ୍ଟେନମେଣ୍ଟ ଜୋନ୍ ଥିଲା, ଆଉ ସେମାନଙ୍କର ଦାବି ଥିଲା ଯେ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ପ୍ରବାସୀ, ଆମେ ଓଡ଼ିଶାକୁ ଚାଲି ଆସିବୁ। ତ ଘନ ଘନ ଧରି ସବୁ ମାନେ ଅଞ୍ଚଳକୁ, ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳକୁ ପ୍ରବାସୀମାନେ ଚାଲି ଆସିଲେ। ମୁଁ ଯଦି କହିବି, ଏ 5 ଲକ୍ଷ ଆସିଲା ପରେ ହିଁ ଓଡ଼ିଶାର ସ୍ଥିତି ବିଗିଡ଼ିଗଲା। ଆଜିକା ଡେଟ୍ରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟା 500, 600, 700 ଏମିତି ହୁ ହୁ ହେଇ ବଢ଼ି ଚାଲିଛି। ମୁଁ ଯଦି ଗଞ୍ଜାମ ଜିଲ୍ଲାବାସୀ, ତ ଗଞ୍ଜାମ ଜିଲ୍ଲା ଅତୀତରେ ମାର୍ଚ୍ଚ ମାସ ବେଳକୁ ଜିରୋରେ ଥିଲା, ୟାର ନାଁ ଗନ୍ଧ ନଥିଲା। ବର୍ତ୍ତମାନ ପ୍ରବାସୀମାନେ ଆସିବା ଦ୍ୱାରା ବର୍ତ୍ତମାନ ଦେଖିବେ ଗଞ୍ଜାମରେ ପ୍ରତିଦିନ 300ରୁ 400 ଖଣ୍ଡେ ପଜିଟିଭ୍ ହେଉଛନ୍ତି। ଆଉ ତା ଭିତରେ ଆଜି ଓଡ଼ିଶାରେ ଯଦି 60-70 ଜଣଙ୍କର ଡେଥ୍ ହେଇଛି, ତା ଭିତରେ 50%ରୁ ଅଧିକା ଡେଥ୍ ହେଉଛି ଆମ ଗଞ୍ଜାମର। ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଲା? ଯଦି ତ ଆମେ କହିବା ପ୍ରବାସୀମାନେ ଗୋଟେ କାରଣ ହେଲା ଏକ। ଦ୍ୱିତୀୟ ନମ୍ବର କାରଣ ହେଲା, ଯେଉଁ ପ୍ରବାସୀମାନେ ଆସିଲେ ବାହାରୁ, ଓଡ଼ିଶା ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଯେଉଁମାନେ ଆସିଲେ, ଧରନ୍ତୁ କୁଏତ ହେଲା, ଇରାନ ହେଲା, ଇରାକ ହେଲା, ଯେଉଁଠୁ ଆସିଲେ, ସେମାନେ କ'ଣ କଲେ? ଯେତେବେଳେ ପହଞ୍ଚିକି ରହିବା କଥା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ସେଇ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ଗଳା ବାଟ ଦେଖିକି ସେମାନେ ଘରକୁ ଚାଲି ଆସିଲେ। ଯେହେତୁ ଚାଲି ଆସିଲେ, ଖାଲି ନୁହଁ, ତାଙ୍କ ସହିତ କରୋନା ଚାଲି ଆସିଲା। ତ ଯେହେତୁ ସେ that is a leakage, ଗଳା ବାଟ ଦେଖିକି ସେମାନେ କ୍ୱାରେଣ୍ଟାଇନ୍ରୁ ଖସି ପଳେଇ ଆସିଲେ, ସେତେବେଳେ ସେମାନେ କରୋନା ବାଣ୍ଟିଦେଲେ। ସୋ ଗୋଟିଏ ହେଲା ପ୍ରବାସୀଙ୍କ ଦ୍ୱାରା, ସେକେଣ୍ଡ ହେଲା ଗଳା ବାଟ ଯେଉଁ କ୍ୱାରେଣ୍ଟାଇନ୍ରୁ ଖସିଲେ, 3 ନମ୍ବର ହେଲା ବେଳେବେଳେ ଯେଉଁମାନେ ଓହ୍ଲେଇଛନ୍ତି ଗାଡ଼ିରୁ, ଗାଡ଼ିରେ ଓହ୍ଲେଇବା ସମୟରେ ମଝି ରାସ୍ତାରେ ସେମାନେ ଚେନ୍ ପୁଲ୍ କରିକି ଖସି ପଳେଇଲେ ତାଙ୍କ ଗାଁକୁ। ଯେତେବେଳେ ସେମାନେ ଗାଁରେ ଚାଲିଗଲେ, ତାଙ୍କୁ ଟ୍ରେସ୍ କରିହେଲା ନାହିଁ, ଆଉ ସେମାନେ ବିନା ଦ୍ୱିଧାରେ କରୋନା ବାଣ୍ଟି ଚାଲିଲେ। ଏଇ ବାଣ୍ଟିବା ଦ୍ୱାରା ଆଜି ମୁଁ କହିବି ଆମର ଓଡ଼ିଶା ସ୍ଥିତିରେ ଯେଉଁ କରୋନା ହୁ ହୁ ହେଇ ବଢ଼ି ଚାଲିଛି, ଏଥିରେ ଆମ ICMR ହେଉ, ଆମ ପ୍ରଶାସନ ହେଉ, କହୁଛନ୍ତି, ସମସ୍ତେ କହୁଛନ୍ତି ଏଠାରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। ହେଇଥାଏ, ଏଟା ସତ କଥା ହେଇପାରେ, କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା ଯେ ପ୍ରତି ଘରେ ଅନୁକୋଣରେ କୋଣରେ ଯଦି ଜ୍ୱର, କାଶ, ଥଣ୍ଡା ହେଲା, ଯଦି ଟେଷ୍ଟିଂ ହେଇପାରୁଛି, ତା ଭିତରୁ ଅନେକାଂଶ ଆଜି କୋଭିଡ଼ ପଜିଟିଭ୍ ବାହାରୁଛନ୍ତି। Covid positive hospital treatment dedicated hospital ବର୍ତ୍ତମାନ ଆମ ଜାଗାରେ ଗୋଟେ ଅଛି ଶୀତଳାପଲ୍ଲୀ, ତା ପାଖରେ ଅଛି ପାରଳା ମହାରାଜ, ଆଉ ତାପରେ କୋଭିଡ଼ ହସ୍ପିଟାଲ ଆପଣଙ୍କର ତିଆରି ହେଇଛି ଆମର ସିଟି ହସ୍ପିଟାଲରେ, ଭଞ୍ଜନଗରରେ ଅଛି, ଆସ୍କାରେ ଅଛି। ମୁଁ କହିଲି ଆପଣଙ୍କୁ ଆମ ରାଜ୍ୟ, ଆମ ଜିଲ୍ଲା, ଗଞ୍ଜାମ ଜିଲ୍ଲା କଥା କହିଲି। ଆପଣ ଯଦି ରାଜ୍ୟର ଭଲ ହସ୍ପିଟାଲ କଥା କହିବେ, ଅଶ୍ୱିନୀ ହସ୍ପିଟାଲ କୁହନ୍ତୁ, ସମ୍ ହସ୍ପିଟାଲ କୁହନ୍ତୁ, କିମ୍ସ କୁହନ୍ତୁ, ସବୁଠି
ଡକ୍ଟର ଅଗ୍ରୱାଲ, ଆପଣ ଯେମିତି ପୂର୍ବରୁ କହିଲେ, ଏଇ କିଛି ସମୟ ପୂର୍ବରୁ ଯେ ସରକାର କହୁଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ଓଡ଼ିଶାରେ ହୋଇନାହିଁ ବା ଟ୍ରାନ୍ସମିଶନ ହୋଇନାହିଁ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଲୋକାଲ କଣ୍ଟାକ୍ଟ କେସ୍ ଯେଉଁଭଳି ଭାବରେ ବଢୁଛି, ଯାହାକୁ ନେଇ ଆଜି ଆମର ଆଲୋଚନା ରହିଛି, ତାହା ତ ଗୋଷ୍ଠୀ ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଉଛି।
ଆଜ୍ଞା, ଆପଣ ଦେଖନ୍ତୁ, ଯେଉଁଟା କହୁଛନ୍ତି ସେଇଟା ନିରାଟ ସତ। ଆଜିକା ଡେଟ୍ରେ ଆମ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, Government of Health and Family Welfare, ICMR କଥା କୁହନ୍ତୁ, ସିଏ କାଲି ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ମାନେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। ଆମ ଓଡ଼ିଶା ସରକାର ବି କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। କିନ୍ତୁ ଆପଣ ଯଦି ଚାଲି ଆସୁଛନ୍ତି କମ୍ୟୁନିଟି, ପବ୍ଲିକ ଆଉ ଲୋକମାନଙ୍କ ଭିତରୁ ଆପଣ ଦେଖିବେ, ଯଦି 100 ଜଣ ପଜିଟିଭ୍ ହେଉଛନ୍ତି, ତା ଭିତରେ ଆମେ 70-80 ଜଣ କ୍ୱାରେଣ୍ଟାଇନ୍ ରିଲେଟେଡ୍ ପାଉଛୁ, ଆଉ ବାକି ସବୁ ଯାକ ଯେଉଁମାନେ ଆସୁଛନ୍ତି ଲୋକାଲ ପବ୍ଲିକ, ତାହାର କ'ଣ ନା କ'ଣ କେମିତି କେମିତି ତାଙ୍କର କଣ୍ଟାକ୍ଟ ଥାଇପାରେ। କିନ୍ତୁ ଦିନକୁ ଦିନ ଆମେ ଯେଉଁ ରେଟ୍ରେ ପଜିଟିଭ୍ ପାଉଛୁ ଯେ ଆମେ କହିପାରିବାନି ଯେ ଆମର ସେଇ ଗୋଷ୍ଠୀ ସଂକ୍ରମଣ ଆଉ ବହୁତ ଦିନ ବାକି ଅଛି। ହୁଏତ ଏଇଟା ହେଇସାରିଲାଣି ଆଉ ହୁଏତ ଏଇଟା ହେବାକୁ ଯାଉଛି। ତ ସେଥିପାଇଁ ଆମ ସମସ୍ତଙ୍କୁ ସଂଯତ ହେବାକୁ ପଡ଼ିବ। ଆଉ ଏବେ ଆମକୁ ଯେଉଁ କରାଯାଉଛି ଲକଡାଉନ୍, ସଟଡାଉନ୍ ମଝି ମଝିରେ କରାଯାଉଛି, ଆଉ ଲୋକମାନେ ତାଙ୍କର ସଚେତନ ହେଇକି ରହିବେ। ଗୋଟିଏ ଉପାୟ ହେଲା ମାସ୍କ ପିନ୍ଧିବା। ଯଦି ମାସ୍କ ପିନ୍ଧିବା, ଆମେ ଘରୁ ବାହାର ବା ଗୋଡ଼ ବାହାର କରିବା, ମାସ୍କ ପିନ୍ଧିବା, କୌଣସି ବାହାଘର ବ୍ରତ ଘରେ ଆମେ ଯିବା ନାହିଁ। ଏବେ ମଧ୍ୟ ଦେଖାଯାଇଛି 4-5 ଦିନ ତଳେ ଗୋଟେ ବାହାଘରରେ 300 ଲୋକ ଥିଲେ। ସେ 300 ଲୋକ ହେଲେ କେମିତିକା? ଏଇଟା ହେଉଛି ଆମମାନଙ୍କର ବୁଝାମଣାର ଅଭାବ। ଆମେମାନେ ଯଦି ସଚେତନ ନ ହେବା, ତାହେଲେ ଆମ ଏଇ ଯେଉଁ ହ୍ୟୁମାନ ଜାତି ଯେଉଁଟା ଲୋପ ପାଇଯିବ ବା ଆଗକୁ କ'ଣ ହେବ ତାର ସ୍ଥିତି ଆମେ କହିପାରିବାନି।
ନିହାତି ସଚେତନ ହେବାକୁ ପଡ଼ିବ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆଲୋଚନା ଆଗକୁ ବଢ଼ିବା।
ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ।
ବର୍ତ୍ତମାନ ଆମ ସହିତ ସମାଜସେବୀ ଉମି ଡାନିଏଲ ମଧ୍ୟ ଯୋଡ଼ି ହୋଇଛନ୍ତି। ସହିତ ଡାନିଏଲ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ସଂକ୍ରମଣ କଥା ଚିନ୍ତା କରାଯାଉଛି, ସ୍ଥାନୀୟ କେସ୍ ଯେଉଁ ଲୋକାଲ କେସ୍ ପ୍ରତିଦିନ 100 ପାଖାପାଖି 200 କେସ୍ ଆସୁଛି। ଜୁଲାଇରେ ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ 201 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ତେବେ ଆପଣ କିଭଳି ଦେଖୁଛନ୍ତି? ଡକ୍ଟର ଅଗ୍ରୱାଲ କିଛି ସମୟ ପୂର୍ବରୁ କହିଲେ କି ଯେଉଁମାନେ ବାହାରୁ ଆସିଛନ୍ତି ପ୍ରବାସୀମାନେ, ସେମାନେ ଯେଉଁଭଳି ଭାବରେ ବାହାରୁ ଚାଲିଗଲେ, ମାନିଲେ ନାହିଁ ନିୟମ, ତାଙ୍କ ଯୋଗୁଁ ମଧ୍ୟ ଏହା କିଛି ମାତ୍ରାରେ ବଢ଼ିଯାଉଛି।
ଚିନ୍ତାର ବିଷୟ ଆମେ ଯାହା ଦେଖୁଛୁ ବର୍ତ୍ତମାନ, କିନ୍ତୁ ଆମେ ଦେଖିବାକୁ ପଡେ ବିଭିନ୍ନ ପର୍ଯ୍ୟାୟରେ ଲୋକେ ଆସିଛନ୍ତି। ଆପଣ ଦେଖନ୍ତୁ, ଦିନ ଥିଲା ଭୁବନେଶ୍ୱରରେ ପୁରା ଜିରୋକୁ ବି ଆସିଯାଇଥିଲା, ତାପରେ ଲୋକ ଆସିଲେ ଏବଂ ତାପରେ ଲୋକେ ବର୍ତ୍ତମାନ ମାସେ ହେଲା ଯେତିକି ସଂଖ୍ୟାରେ ଲୋକ ଆସିଥିଲେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ କିଛି ଫେରିଛନ୍ତି, କିଛି ସେଲ୍ଫ ଆଇସୋଲେସନରେ ରହିଛନ୍ତି। ହୁଏତ କିଛି ନିୟମ ମାନି ନାହାନ୍ତି ଯୋଉମାନେ ସେଲ୍ଫ ଆଇସୋଲେସନରେ ଥିଲେ, କିନ୍ତୁ ଯୋଉମାନେ ଥିଲେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉଟା ସରକାର କରିଥିଲେ, ସେଇଠି ଯେହେତୁ ଜଣା ପଡିଗଲା ସେମାନଙ୍କର ଟ୍ରିଟମେଣ୍ଟ ହଉଛି। କିନ୍ତୁ ସବୁଠାରୁ ଆଉ ଗୋଟେ ସମସ୍ୟା ଯୋଉଟା ହେଲା ଯେ ଇଣ୍ଟରନାଲ ମୁଭମେଣ୍ଟ ଯୋଉଟା ହେଲା ଆମର ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ, ଯୋଉ ଜିଲ୍ଲାରେ ଟିକେ ବେଶୀ ହେଇଛି, ବର୍ତ୍ତମାନ ଆପଣ ଦେଖନ୍ତୁ ସଦର୍ନ ପାର୍ଟ ହେଲା ଓଡିଶାର, ଆଉ ସେ ଜାଗାକୁ ଏବଂ ଏ ଅଞ୍ଚଳରେ ବର୍ତ୍ତମାନ କିଛି ସମୟ ପରେ ଗଭର୍ଣ୍ଣମେଣ୍ଟ ତାକୁ ଟିକେ ବନ୍ଦ କରିଛନ୍ତି ଯେ ଅନ୍ୟ ଜିଲ୍ଲାରୁ ଏଣ୍ଡେମିକ ଏରିଆରୁ ଏରିଆକୁ ଆସିପାରିବେନି। କିନ୍ତୁ ସେଇଟା ଗୋଟେ ବଡ ଜିନିଷ ଦେଖାଯାଉଛି, ଇଣ୍ଟରନାଲ ଯୋଉ ଇନଫେକ୍ସନ ଥିଲା କି ଯୋଉ ସଂକ୍ରମଣ ଥିଲା ସେଇ ସବୁ ଅଞ୍ଚଳରେ, ଯୋଉଟା କି ମେଜର ରେଡ ଜୋନ୍ସ ରୁ, ସେଇ ଜୋନରୁ ଯୋଉ ମୁଭମେଣ୍ଟ ହେଲା, ମତେ ଲାଗୁଛି ସେଇଟା ଟିକେ ବେଶୀ ବ୍ୟାପକ କରେଇଛି ବହୁତ ଜାଗାରେ। ଆପଣ ଦେଖନ୍ତୁ ସେ ସବୁ ଡେଟାବେସରେ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ କି ଅନ୍ୟାନ୍ୟ ଅଞ୍ଚଳରେ ଏଇଟା ବଢୁଛି ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ। ତେଣୁ ଗୋଟେ ମୁଭମେଣ୍ଟ ବଢିଛି, ଲୋକେ ଆସିଛନ୍ତି ବାହାରୁ, ପ୍ଲସ ଇଣ୍ଟରନାଲ ଯୋଉ ଲୋକଙ୍କର ମୁଭମେଣ୍ଟ ହେଇଛି ସେଇଥିପାଇଁ। ଆଉ ଗୋଟେ ମୂଳ କାରଣ ହେଲା ଯେ ଲୋକଙ୍କର ଯୋଉ ଆୱାରନେସ ଦରକାର କି ସେମାନେ ନିଜେ କେମିତି କଣ୍ଟେନ କରିପାରିବେ। ଦେଖନ୍ତୁ, ଭାରତରେ ଆମ ଆଗରେ ଉଦାହରଣ ରହିଛି ଯୋଉ ଧାରାବୀରେ ଯେମିତି କଣ୍ଟେନ କରିପାରିଲେ ମୁମ୍ବାଇରେ, ମୁମ୍ବାଇର ଧାରାବୀରେ ପ୍ରାୟ 10 ଲକ୍ଷ ଲୋକ ଗୋଟେ ଜାଗାରେ ଅଛନ୍ତି, ଯୋଉଠିକି ଗଭର୍ଣ୍ଣମେଣ୍ଟ ଗୋଟେ ଟେଷ୍ଟିଂ ପ୍ରୋସେସ କରିକି, ଗୋଟେ କଣ୍ଟେନମେଣ୍ଟ କରିକି ଆଉ ଲୋକଙ୍କୁ ଆୱାରନେସ କରିକି, ଏ ତିନିଟା ଜିନିଷରେ ସେଠି ପୁରା କଣ୍ଟେନ କରିଗଲେ, ଆଉ ସେଠି ବର୍ତ୍ତମାନ ଆଉ ନ୍ୟୁ କେସେସ୍ ବର୍ତ୍ତମାନ ଆସୁନାହିଁ।
ଆଜ୍ଞା, ଅର୍ଥାତ୍ ସେ ତ ଡାନିଏଲ, ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ଧରାବୀରେ କଣ୍ଟ୍ରୋଲ କରାଗଲା, ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ପଦକ୍ଷେପ ନେଲେ, ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ କୋଉଠି ନା କୋଉଠି ନେଇନାହାନ୍ତି କି?
ଆଉ ତେଣୁ ମତେ ଲାଗୁଛି
ଏବଂ କିଛି ନୂଆ ଷ୍ଟ୍ରାଟେଜି, ଆକ୍ସନ ପ୍ଲାନ୍ ବର୍ତ୍ତମାନ ଆସିବା ଦରକାର କି? କାହିଁକିନା ଯେତେବେଳେ ଜୁଲାଇ ମାସରେ ପିକ୍ରେ ସଂକ୍ରମଣ ପହଞ୍ଚିଲାଣି, ଖାସ କରି ସ୍ଥାନୀୟ ସଂକ୍ରମଣ 2007ରେ ବର୍ତ୍ତମାନ ପହଞ୍ଚିଲାଣି ଏଇ 13 ଦିନ ଭିତରେ।
ନିଶ୍ଚୟ ମତେ ଲାଗୁଛି ଯୋଉ ସ୍ଥାନୀୟ ଅଞ୍ଚଳରେ, ଭୁବନେଶ୍ୱର ବିଏମସି ଅଞ୍ଚଳରେ ସ୍ଥାନୀୟ କମିଟି ସବୁ କରାହେଇଛି, କୋଭିଡ କମିଟି, ମତେ ଲାଗୁଛି ଯେମିତି କେରଳରେ ବି ସେଇଟା ମୁଖ୍ୟ। ଆଜି ବି କେରଳରେ ଯୋଉମାନେ କହୁଛନ୍ତି ଏଇଟା ଲୋକଙ୍କ ପାଇଁ ଏଇଟା କଣ୍ଟେନ ହେଇଛି, ତାଙ୍କ ଆୱାରନେସ ପାଇଁ ଆଉ ସେମାନଙ୍କର ସହଯୋଗ ପାଇଁ। ତେଣୁ ଏଇଠି ବି ହେଇଛି, କିନ୍ତୁ ସେମାନଙ୍କୁ ଆମକୁ କନଫିଡେନ୍ସ ନେବାକୁ ପଡିବ, ସେମାନେ କେମିତି ଆଇଡେଣ୍ଟିଫାଇ କରିପାରିବେ, ସର୍ଭିଲେନ୍ସ କରିପାରିବେ, ଲୋକଙ୍କୁ କାଉନସିଲିଂ କରିପାରିବେ, ସେଇ ସ୍ତର ବର୍ତ୍ତମାନ ଆମର ଦରକାର ସବୁ ଅଞ୍ଚଳରେ। ଲୋକମାନଙ୍କୁ ଏଇ ଜିନିଷ କହିବା ଦରକାର ଯେ ସେମାନେ ଯେତେ ମଲ୍ଟିପ୍ଲାଇ ହଉଛି କେସେସ୍, ସେମାନଙ୍କର ଯଦି ଆୱାରନେସ ହବ। ଦେଖନ୍ତୁ, ପ୍ରଥମେ ଆମେ ଦେଖୁଥିଲୁ ବହୁତ ଶିକ୍ଷିତ ଲୋକ ଆସିଲେ, ବିଦେଶରୁ ଆସିଲେ, ସେମାନେ ନିଜକୁ କଣ୍ଟେନ କରିକି ରଖିଲେ। ତାପରେ ପରେ ଆମେ ଦେଖିଲେ ଯୋଉ ଆୱାରନେସ ର ଅଭାବ ଫଳରେ କୋଉଠି ଟେଷ୍ଟିଂ ହେଲା, କୋଉଠି ହେଲା ନାହିଁ, କୋଉଠି ଏସିମେଟ୍ରିକ ଇସ୍ୟୁସ୍ ରହିଲା। ତେଣୁ ଏ ସବୁ ଜିନିଷ ବର୍ତ୍ତମାନ ବି ସମୟ ଅଛି, ଯଦି ଆମେ ସେଇଭଳିଆ ଟେଷ୍ଟିଂଟା ବ୍ୟାପକ ହେଇଛି, ନୋ ଡାଉଟ ଆହୁରି ବ୍ୟାପକ ହବ। ପୁଣି ଲୋକମାନଙ୍କୁ ଯୋଉ କଣ୍ଟେନମେଣ୍ଟ ଏରିଆ ହେଇଥିଲା ଭୁବନେଶ୍ୱରରେ, କଣ୍ଟେନମେଣ୍ଟ ଏରିଆ କରିକି ତାକୁ ଜିରୋ କରାହେଇଥିଲା, ବହୁତ ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ଏରିଆ କରିକି।
ଆଜ୍ଞା ଆଜ୍ଞା ନିହାତି ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଉମି ଡାନିଏଲ, ଯେଉଁଥିପାଇଁ କି ଏଇ ଯେଉଁ ସ୍ଥାନୀୟ ସଂକ୍ରମଣ ଲୋକାଲ କଣ୍ଟାକ୍ଟ କହୁଛେ ତାକୁ ମଧ୍ୟ ଆମେ ନିୟନ୍ତ୍ରଣକୁ ଆଣିପାରିବା।
ବର୍ତ୍ତମାନ ସେଇ ସମୟ ବି ମତେ ଲାଗୁଛି ଆସିଲାଣି। ଆଜ୍ଞା।
ବର୍ତ୍ତମାନ ସମୟରେ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ତେବେ ଅର୍ଚ୍ଚନା, ଭୁବନେଶ୍ୱରରେ ମଧ୍ୟ ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ଚିନ୍ତା ବଢ଼ାଉଛି, କାରଣ କାଲି କଥା ଯଦି ଦେଖିବା, ଯଦିଓ ଆଜିର ଷ୍ଟାଟସ୍ ଆସିନାହିଁ, କାଲି କଥା ଯଦି ଦେଖିବା ଭୁବନେଶ୍ୱରରେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 28। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେରୋଲୋଜିକାଲ ସର୍ଭେ ମଧ୍ୟ ଆରମ୍ଭ ହୋଇସାରିଲାଣି, ବିଭିନ୍ନ ପଦକ୍ଷେପ ନିଆଯାଉଛି, ତାପରେ ବି ମଧ୍ୟ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବାରେ ଲାଗିଛି।
ନିହାତି ରୂପେ ଉଦିତ, ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସଂଖ୍ୟା ଧୀରେ ଧୀରେ ବଢୁଛି। ଯଦିଓ ପୂର୍ବରୁ କମିଶନରଙ୍କ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ଯଦି ଆପଣ ଦେଖିବେ ତେବେ ରାଜଧାନୀ ଭୁବନେଶ୍ୱର ହିଁ ପ୍ରଥମେ ଆରମ୍ଭ କରିଥିଲା କଣ୍ଟେନମେଣ୍ଟ ଜୋନ୍ ଏରିଆ। ପ୍ରଥମେ ଯେଉଁଭଳି ଭାବରେ ବ୍ୟାପିବା ଆରମ୍ଭ କରିଥିଲା, ସତ୍ୟନଗର କୁହନ୍ତୁ, ବମିଖାଲ କଥା କୁହନ୍ତୁ, ସୁନ୍ଦରପଦା ଏରିଆ କଥା କୁହନ୍ତୁ, ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଗୋଟିଏ ପରେ ଗୋଟିଏ। ଏବଂ ଯଦି ଆମେ ଦେଖିବା ଧୀରେ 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 ଯେତେବେଳେ ଆକ୍ଟିଭ ସର୍ଭେଲାନ୍ସ କରାଗଲା, ସେସବୁ ସ୍ଥାନ ଗୁଡ଼ିକରୁ ଆଉ କୌଣସି ପଜିଟିଭ କେସ୍ ଆସିଲା ନାହିଁ, ତାପରେ କଣ୍ଟେନମେଣ୍ଟ ମୁକ୍ତ କରାଗଲା। କିଛି ଦିନ ତଳେ ମଧ୍ୟ ଆପଣ କହିପାରିବେ ଲକ୍ଷ୍ମୀ ବଜାର ଏରିଆକୁ କଣ୍ଟେନମେଣ୍ଟ କରାଯାଇଥିଲା, ତା ପୂର୍ବରୁ ସୁଭାଷ ନଗର ବସ୍ତିକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଥିଲା। ତେଣୁ ସଂକ୍ରମଣ ଯେଉଁ ବଢୁଛି ଆପଣ ଦେଖିବେ ବିଶେଷ କରି ବସ୍ତି ଅଞ୍ଚଳରେ ବୃଦ୍ଧି ପାଉଥିବା ନେଇ କୁହାଯାଉଛି। ଏବଂ ଏହା ଭିତରେ ଆଉ ଗୋଟିଏ କଥା, ଯେଉଁଭଳି ଭାବରେ 2 ଦିନ ତଳେ ମଧ୍ୟ ବିଏମସି କମିଶନର ସୂଚନା ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱର ପାଇଁ ତିନୋଟି ଜିନିଷ ବର୍ତ୍ତମାନ କାଳ ସାଜିଛି। ଗୋଟେ ରହିଛି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସୁଛନ୍ତି, ଗୋଟେ ହେଉଛି ହସ୍ପିଟାଲ ଏବଂ ଅନ୍ୟଟି ହେଉଛି ସାମାଜିକ ଦୂରତ୍ୱ। ଆପଣ ଦେଖିବେ ଶନିବାର ରବିବାର ସଟଡାଉନ ରହୁଛି, କିନ୍ତୁ ଶୁକ୍ରବାର ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ରୁ ରାତି 9କୁ ବଢ଼େଇ ଦିଆଯାଇଛି, କିନ୍ତୁ ତଥାପି ମଧ୍ୟ ଶୁକ୍ରବାର ସନ୍ଧ୍ୟାରେ ମାର୍କେଟରେ ଭିଡ଼ ଜମୁଛି। ହଟସ୍ପଟ କଥା ଯଦି ଆପଣ ଦେଖୁଛନ୍ତି, ହଟସ୍ପଟ ଡିଷ୍ଟ୍ରିକ୍ଟରୁ ପ୍ରତ୍ୟେକ ଦିନ ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ ଆସୁଛି, କାଲି ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ଯେମିତି ଆସିଥିଲା ତା ମଧ୍ୟରୁ 17ଟି ଲୋକାଲ କଣ୍ଟାକ୍ଟ କେସ୍ ଏଇଭଳି ରହିଥିଲା ଯେଉଁମାନେ କି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଯେଉଁ 5ଟି ଜିଲ୍ଲାକୁ ହଟସ୍ପଟ ବୋଲି ଘୋଷଣା କରିଛି ବିଏମସି, ସେଇ 5ଟି ଜିଲ୍ଲାରୁ ଲୋକ ଆସିଥିଲେ, ସେଇମାନେ ହିଁ ବିଶେଷ ସଂକ୍ରମିତ ରହିଥିଲେ, ଯାହା ଗତକାଲିର ତଥ୍ୟ ଥିଲା। ଏବଂ ଯଦି ଆପଣଙ୍କୁ କହିପାରିବି ହସ୍ପିଟାଲ କଥା, ଯେଉଁ କଥା ମଧ୍ୟ ବିଏମସି କମିଶନର କହୁଥିଲେ, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 3ଟି ହସ୍ପିଟାଲ ଘରୋଇ ନର୍ସିଂ ହୋମକୁ ମଧ୍ୟ ସିଲ୍ କରିଦିଆଯାଇଛି, କାରଣ ସେଠାରେ ଅଧିକାଂଶ କରୋନା ଯଦିଓ ଯୋଉଠି ଯାହା କରୋନାର ଗାଇଡଲାଇନ ରହିଛି, କୋଭିଡ-19ର ଯେଉଁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ସେମାନେ କରୋନା ଧୀରେ ଧୀରେ ସେଠି ଆକ୍ରାନ୍ତ ବୃଦ୍ଧି ପାଇଛି ଏବଂ ସେଇ ଦୃଷ୍ଟିକୋଣରୁ ହିଁ ସେମାନଙ୍କୁ ସେ ହସ୍ପିଟାଲ ଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେଣୁ ପଦକ୍ଷେପ ଅନେକ ଗୁଡ଼ିଏ ନିଆଯାଉଛି, କିନ୍ତୁ ସଚେତନତାର କୋଉଠି ନା କୋଉଠି ଅଭାବ ରହିଯାଉଛି। ଯଦି ଆମେ କହିପାରିବା ଯେଉଁଭଳି ଭାବରେ କୁହାଯାଉଛି କେରଳ ଢାଞ୍ଚାରେ ହିଁ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ କରି କୋଭିଡ ସଚେତକ ଟିମ୍ ଗଠନ କରାଯାଇଛି ଏବଂ ଯେଉଁଥିରେ କି 1400ରୁ ଅଧିକ ମେମ୍ବର ମଧ୍ୟ ରହିଛନ୍ତି। ସବୁ ବସ୍ତିର ଲୋକାଲ ଏରିଆର ଲୋକଙ୍କୁ ନେଇ, ୱାର୍ଡ କମିଟି ମେମ୍ବରଙ୍କୁ ନେଇ, ପୂର୍ବତନ ୱାର୍ଡର ଯେଉଁ କର୍ପୋରେଟର ମାନେ ରହିଥିଲେ ସେମାନଙ୍କୁ ସାମିଲ କରାଯାଇଛି, ବରିଷ୍ଠ ନାଗରିକଙ୍କୁ ବସ୍ତି ଗୁଡ଼ିକ କଥା କୁହନ୍ତୁ, ସାହି ଗୁଡ଼ିକର ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଇ କୋଭିଡ ସଚେତକ ଟିମ୍।
ଏତେ ସବୁ ପରେ ଅର୍ଚ୍ଚନା, ଏତେ ସବୁ ପରେ ରାଜଧାନୀ ବାସିନ୍ଦା କେମିତି ଆଶ୍ୱସ୍ତ ହେବେ କି ତାଙ୍କ ପାଖରେ କୌଣସି ସଂକ୍ରମିତ ଲୋକ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କ ମନରେ ଅଧିକ ଆୱାରନେସ୍ କେମିତି ଆସିବ, ସେ ନେଇ ବିଏମସି ପକ୍ଷରୁ ଅନ୍ୟ ସବୁ କ'ଣ ପଦକ୍ଷେପ ନିଆଯାଉଛି, ଷ୍ଟ୍ରାଟେଜି କ'ଣ, ନୂଆ ଷ୍ଟ୍ରାଟେଜି ନିଆଯାଉଛି?
ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ଏଠି କହି ରଖିବାକୁ ଚାହିଁବି, ବିଏମସି ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। 5ଟି ଡିଷ୍ଟ୍ରିକ୍ଟକୁ ପ୍ରଥମେ ହଟସ୍ପଟ ଘୋଷଣା କରାଗଲା, ତା ବାଦ ବିଏମସି ତରଫରୁ institutional quarantine, home quarantine, paid କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଗଲା। ଯଦି ଆପଣଙ୍କ ଘରେ ସୁବିଧା ନାହିଁ ତେବେ ଆପଣ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିପାରିବେ, ଅର୍ଥାତ୍ ବିଏମସି ସହିତ ଯୋଗାଯୋଗ କରି କ୍ୱାରେଣ୍ଟାଇନରେ ରହିପାରିବେ। ଯଦି ଆପଣ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନିଜକୁ ସୁବିଧା ନ ଲାଗୁଛି ତେବେ ପଇସା ଦେଇ ମଧ୍ୟ ପେଡ୍ କ୍ୱାରେଣ୍ଟାଇନରେ ରହିପାରିବେ, ସେ ବ୍ୟବସ୍ଥା ବି କରାଗଲା। ତା ବାଦ 2 ଦିନ ତଳେ ବିଏମସି ତରଫରୁ ଆଉ ଗୋଟିଏ ଏସଓପି ଜାରି କରାଯାଇଥିଲା। ଯଦି ଆପଣଙ୍କ ବଡିରେ ମାଇଲ୍ଡ ସିମ୍ପଟମ୍ସ ଦେଖାଯାଉଛି କି ଆପଣଙ୍କ ବଡିରେ ଯଦି ସିମ୍ପଟମ୍ସ ନାହିଁ, ଆପଣଙ୍କୁ ଲାଗୁଛି ଆପଣଙ୍କୁ କୋଭିଡ ହେଇଛି, ତେବେ ସେ କ୍ଷେତ୍ରରେ ମଧ୍ୟ ସିଧାସଳଖ 104 ସହିତ ଆପଣ କଥା ହେଇପାରିବେ, ସେଠୁ ଡକ୍ଟର ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ପରେ କେଉଁ ସବୁ ପଦକ୍ଷେପ ନେବାକୁ ଅଛି, ଆପଣମାନେ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବେ କି ଆପଣଙ୍କୁ ହସ୍ପିଟାଲ ଯାଇ ଚିକିତ୍ସା କରିବାର ଆବଶ୍ୟକତା ରହିଛି, କୋଉ କୋଉ କ୍ୟାଟାଗୋରୀ, ଯେମିତି ବୟସ୍କ କ୍ୟାଟାଗୋରୀ ଯଦି ଆମେ କହିପାରିବା ହାଇ ବ୍ଲଡ ପ୍ରେସର କଥା କୁହନ୍ତୁ, କାର୍ଡିଆ ପେସେଣ୍ଟ କଥା କୁହନ୍ତୁ, HIV patient କଥା କୁହନ୍ତୁ, ଯଦି ସେମାନଙ୍କ ବଡିରେ ମାଇଲ୍ଡ ସିମ୍ପଟମ୍ସ ବି ଦେଖାଯାଉଛି ତେବେ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ବଡିରେ ଏଇ ସିମ୍ପଟମ୍ସ ରହୁଛି, ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ। ବିଏମସି ସେଇ ଏସଓପିରେ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କଲା, ହୋମ୍ ଆଇସୋଲେସନରେ କୋଉମାନେ ରହିପାରିବେ 18 ବର୍ଷରୁ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଏ ସବୁ ଦିଗରେ ସଜାଗ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ବିଏମସି ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ମଧ୍ୟ ଅଧିକ ସଜାଗ ସଚେତନ କରିବାର ଆବଶ୍ୟକତା ରହୁଛି, ଯେହେତୁ ଏପଟେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଅଗ୍ରୱାଲ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ଅଗ୍ରୱାଲ, ଅଧିକ ଆଲୋଚନା ପାଇଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଡକ୍ଟର ଅଗ୍ରୱାଲ, ଯଦି ଡାଟା ଉପରେ ଆମେ ନଜର ପକାଇବା ତାହେଲେ ଜୁଲାଇ 2ରେ 36 ଲୋକାଲ ସଂକ୍ରମଣ ରାଜ୍ୟରେ ଚିହ୍ନଟ ହୋଇଥିଲେ, କିନ୍ତୁ ଯଦି ଆପଣ ଦେଖିବେ ତାହେଲେ 3 ତାରିଖରେ ଏହା 136କୁ, ଅର୍ଥାତ୍ 36ରୁ 136କୁ ଖସି ଆସିଲା, ଡେଇଁଲା ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ତାପରେ ବଢ଼ି ବଢ଼ି ଚାଲିଛି ଏବଂ 10 ଜୁଲାଇରେ ସର୍ବାଧିକ 247 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଲୋକାଲ ସଂକ୍ରମଣ। ତ ଇଏ କେଉଁଠି ନା କେଉଁଠି ଭୟକୁ ବଢ଼େଇ ଦେଉଛି ଯେ ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉନେ ତ?
ଆଜ୍ଞା, ନମସ୍କାର। ସେଥିରେ ମୁଁ ଆଉଥରେ ଏଇ ଜିନିଷ କହି ରଖିବି, ଯେଉଁ ଆପଣ ଯେଉଁଟା ପଚାରିଲେ ଯେ ଗୋଷ୍ଠୀ ସଂକ୍ରମଣରୁ ଆମେ କେତେ ଦୂରରେ ଅଛୁ, ମୁଁ କହିବି ଗୋଷ୍ଠୀ ସଂକ୍ରମଣ ବହୁତ ପାଖରେ ଆମେ ପହଞ୍ଚିଗଲାଣୁ। ଯଦି ଆମେ କହିବା ବିଗତ ଦିନରେ ଆମର ଯେଉଁ ଇଣ୍ଟରନ୍ୟାସନାଲ ଯେଉଁଟା ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ, ୟୁଏସ୍ କୁହନ୍ତୁ, ତାଙ୍କଠୁ ପାଖାପାଖି ଆମେ ଦେଢ଼ ମାସ ପଛରେ ଅଛୁ। ଆଜି ପୃଥିବୀରେ କରୋନା ସମସ୍ତଙ୍କର ନିଦ ହଜେଇ ଦେଇଛି। ଆପଣ କୁହନ୍ତୁ ଭାରତୀୟ ପ୍ରଶାସନ କିମ୍ବା ଓଡ଼ିଶା ପ୍ରଶାସନ, ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ଷ୍ଟ୍ରାଟେଜି। ସେମାନେ 4T ମାନିକି କାମ ଚଳେଇଛନ୍ତି। ଗୋଟେ ଟି ହେଲା ଟ୍ରାକିଂ, ତାପରେ ହେଲା ଟ୍ରେସିଂ, ତାପରେ ହେଲା ଟେଷ୍ଟିଂ, ତାପରେ ହେଲା ଟ୍ରିଟମେଣ୍ଟ। ଏଇ ଚାରିଟା ଟି ଯେଉଁ କରିଛନ୍ତି ସେଇଟା ବହୁତ ଭଲ, କିନ୍ତୁ ଆମ ପାଖରେ, ଆମର ଜନସାଧାରଣଙ୍କ ପାଖରେ କିଛି ନା କିଛି ରହିଯାଇଛି ଲାକୁନା। ସେଇ ଲାକୁନାର ନମ୍ବର 1 ହେଲା ଲୋକମାନେ ଡରୁଛନ୍ତି। That is a ଭୟ, ପାନିକ୍। ଆରେ ବାବା, ମୋର ଯଦି ଟେଷ୍ଟିଂ କରାଯିବ, ଯଦି ପଜିଟିଭ୍ ଆସିଲା, ତାହେଲେ ମୋତେ ନେଇଯିବେ ସେମାନେ କ୍ୱାରେଣ୍ଟାଇନ୍କୁ, କ୍ୱାରେଣ୍ଟାଇନ୍ରେ ଖାଇବାକୁ ମିଳୁନି, କ୍ୱାରେଣ୍ଟାଇନ୍ରେ ସେମାନେ ହଇରାଣ କରୁଛନ୍ତି। ଏଇଟା ଗୋଟେ ଭୟ ରହିଯାଇଛି। ସେ ଭୟ ଯେପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ନଯିବ, ତାହେଲେ କ'ଣ ହେବ? ସେ ପଜିଟିଭ୍ ଆସିମ୍ପଟୋମାଟିକ୍ ହେଇକି ଘରେ ରହିଲା, ସେ ତା ମା ବାପାକୁ ଦେଲା, ତାର ପିଲାମାନଙ୍କୁ ଦେଲା, ସେମାନେ ସମସ୍ତେ ଭଲ ହେଇଗଲେ, କିନ୍ତୁ ଭିତରେ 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 ଗୋଷ୍ଠୀ ସଂକ୍ରମଣ ଚାଲିଲା। ତେଣୁ ଏଇଟା ହେଉନି ବୋଲି ମୁଁ କହିପାରିବିନି, ଏଇଟା ହିଁ ହେଉଛି। ତାର କାରଣ ହେଲା ଲୋକମାନଙ୍କ ମନରେ ଯେଉଁ ଟେଷ୍ଟିଂ ପାଇଁ ଭୟ ରହିଛି, ସେଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଆପଣ ଯଦି ବର୍ତ୍ତମାନ କହିବେ, ଆମ ଡାକ୍ତର ହିସାବରେ ଆମ ପାଖକୁ ପ୍ରତ୍ୟେକ ଦିନ 100ରୁ ଅଧିକା କଲ୍ ଆସୁଛି, ଆଜ୍ଞା ମୋ ପିଲାକୁ ଜ୍ୱର, କାଶ, ଥଣ୍ଡା ହେଲା, ଏଇଟା କରୋନା ନୁହେଁ ତ? ଯଦି ମୁଁ ପଚାରିବି ବାପାଙ୍କର, ନା ବାପାଙ୍କର ହେଡ଼େକ୍ ହେଉଛି, ଡାଇରିଆ ହେଉଛି। ମୁଁ କହି ରଖିବି, ଆଜି ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ନୂଆ ନୂଆ ଲକ୍ଷଣ ଧରି ଏଇ କରୋନା ବର୍ତ୍ତମାନ ବାହାରିଲାଣି। ଡାଇରିଆ ହେଇପାରେ କିମ୍ବା ଦେହ କୁଣ୍ଡେଇ ହେଇପାରେ କିମ୍ବା ଆପଣଙ୍କର ନଜିଆ ଭୋମିଟିଂ ହେଇପାରେ। ଏଇଟା ହେଉଛି ନୂଆ ନୂଆ ଲକ୍ଷଣ। ଆଗେ ଲୋକ କହୁଥିଲେ କାଶ, ଜ୍ୱର। ଜ୍ୱର ଯେଉଁଟା ହେବ ମାଇଲ୍ଡ ଜ୍ୱର, କେବେ ହେଲେ ଅଧିକା ଜ୍ୱର ହେବନି। ଏଇସବୁ ଲକ୍ଷଣରେ ଯଦି ସେମାନେ ପହଞ୍ଚୁଛନ୍ତି, ସେମାନେ ଜାଣିନାହାନ୍ତି ଯେ କେଉଁଠିକି ଯିବେ, ସେମାନେ ଜାଣିନାହାନ୍ତି ଯେ କେଉଁଠି ଟେଷ୍ଟ କରାହେବ। ତାପରେ ହେଲା, ଯଦି ବା ଟେଷ୍ଟ କରାହେଉଛି, ସେ ଟେଷ୍ଟର ରିପୋର୍ଟ ମିଳିଲା ବେଳକୁ 3-4 ଦିନ ଲାଗୁଛି। ତା ଭିତରେ ସେ ନିଜେ ସେଲ୍ଫ ଆଇସୋଲେସନ୍ ନ ରହିକି ସେଇ ଯେଉଁ 4-5 ଦିନ ପର୍ଯ୍ୟନ୍ତ ସେ ତାର ଦେଇ ଚାଲୁଛି। ଯେଉଁଦିନ ରିପୋର୍ଟ ପଜିଟିଭ୍ ଆସିଲା, ତାର 5 ଦିନ 7 ଦିନ ପୂର୍ବରୁ ସେ ସ୍ଥାନୀୟ ସଂକ୍ରମଣ କରିସାରିଛି। ତାପରେ ତାକୁ ଆମେ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର କର୍ଣ୍ଣରକୁ ନେଉଛେ। ତେଣୁ ମୁଁ କହିବା କଥା, ଯଦି ଆମେ ମାସ୍ ଟେଷ୍ଟିଂ ବଢ଼େଇ ପାରିବା, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟିଂ ଆସିଗଲା, ଆଉ ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଫିଲ୍ଡକୁ ଯାଇକି ଆଣ୍ଟିଜେନ୍ ଟେଷ୍ଟିଂ କରିପାରିବା।
ଡକ୍ଟର ଅଗ୍ରୱାଲ,
ଟେଷ୍ଟିଂ ଆସିଗଲା ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ,
ଲୋକ ଯେତେବେଳେ ଦେଖୁଛି କି ତା ପାଖରେ କିଛି ମାଇଲ୍ଡ ସିମ୍ପଟମ୍ ଅଛି, କିଛି ସେଇଭଳି ଲକ୍ଷଣ ଦେଖାଯାଉଛି ତା ପାଖରେ, କିନ୍ତୁ ସେ ସକ୍ଷମ ହେଉନାହିଁ ନିଜର ପରୀକ୍ଷା କରିବା ପାଇଁ, ତେବେ ସେଇଭଳି କ୍ଷେତ୍ରରେ ସେ କ'ଣ କରିବା ଉଚିତ?
ଆଜ୍ଞା, ସେଇଭଳି କ୍ଷେତ୍ରରେ ଗୋଟିଏ ନମ୍ବର 1 ହେଲା 104। ଆପଣଙ୍କୁ କୁହାଯାଇଛି ଓଡ଼ିଶାରେ 104କୁ ନମ୍ବର କରନ୍ତୁ। ଆପଣଙ୍କର ଯୋଉଟା ସିମ୍ପଟମ୍ ହେଉଛି, ସେଇଠି ସାଙ୍ଗେ ସାଙ୍ଗେ ସେମାନେ ନୋଟ୍ କରିବେ, they will follow you. ତାପରେ ଯଦି ବା ସେଥିରେ ସେମାନେ ଆକ୍ସେପ୍ଟେଡ୍ ନହେଲେ, ସନ୍ତୁଷ୍ଟ ନହେଲେ, ତାହେଲେ ନିକଟସ୍ଥ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଲ୍ଥ ସେଣ୍ଟରକୁ ସେମାନେ ଯାଆନ୍ତୁ। ଧରନ୍ତୁ ମୁଁ କହିବି ବ୍ରହ୍ମପୁରରେ ବହୁତ ଲୋକ ଆମର ଯେଉଁ କୋଭିଡ ଆଇସୋଲେସନ୍ ସେଣ୍ଟର ଅଛି, ସେଠି ସେମାନେ ଚାଲି ଆସୁଛନ୍ତି ଡାଇରେକ୍ଟ ଯେ ଆମର ଜ୍ୱର ହେଉଛି, ଆମର କାଶ ହେଉଛି, 4 ଦିନ ହେଲାଣି, ଆଉ ଆମେ କରୋନା ଭାବୁଛୁ, ତାଙ୍କ ଟେଷ୍ଟିଂ।